ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଣସ ବୋଝେଇ ଗାଡ଼ିରେ ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବିବରଣୀରୁ ପ୍ରକାଶ, ଆଇଚର ଗାଡ଼ି ନମ୍ବର HR 55 T 0026 number ଲେଖାଥିବା ଗାଡ଼ିଟି ଚନ୍ଦ୍ରପୁର ଗ୍ରାମାଞ୍ଚଳକୁ ଅଭିନବ ଉପାୟରେ ପଣସ ବୋଝେଇ କରି ତା ଭିତରେ 2 କେଜି 45 ଗ୍ରାମର ଗଞ୍ଜେଇ ଲୋଡ୍ କରି ପୋଲିସ ଆଖିରେ ଧୂଳି ଦେଇ ଚନ୍ଦ୍ରପୁର ସଦର ମହକୁମା ଦେଇ ମୁନିଗୁଡ଼ା ଯିବା ରାସ୍ତାରେ ଯାଉଥିଲା। କୌଣସି ପ୍ରକାର ଖବର ପାଇ ଚନ୍ଦ୍ରପୁର ପୋଲିସ ସକାଳ ପ୍ରାୟ 5:30 ସମୟରେ ବୁଡ଼ୁବାଲି ଜିପି କୋଡ଼ିସୁର ଛକରେ ଗାଡ଼ିକୁ କାବୁ କରି ଚନ୍ଦ୍ରପୁର ଥାନାକୁ ଆଣି ପଚରା ଉଚରା କରି ପଣସ ଲୋଡ୍ ଗାଡ଼ି ଏବଂ ଗଞ୍ଜେଇକୁ ପୋଲିସ ଜବତ କରି ଡ୍ରାଇଭର ଅନିଲ ପଣ୍ଡିତ ଏବଂ ଅନ୍ୟ ଦୁଇ ଜଣ ସ୍ୱତନ୍ତ୍ର କୁମାର ଏବଂ ରାଜ ମେହତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ବ୍ଲକରେ ପୋଲିସ ତରଫରୁ ଯେତେ ପଦକ୍ଷେପ ନିଆଯାଇ ଗଞ୍ଜେଇ ଚାଷକୁ ପୋଡ଼ାଯାଉଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନକରି ଦିନକୁ ଦିନ ଅଧିକ ଚାଷ କରି ଚାଲିବା ପଛରେ ସେହି ଅଞ୍ଚଳର ଚୋରା ଗଞ୍ଜେଇ ବେପାରୀଙ୍କର ହାତ ରହୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା କୁହାଯାଉଛି। କିଛିଦିନ ପୂର୍ବରୁ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶନାରେ ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କ ନେତୃତ୍ୱରେ ତହସିଲଦାର ଏବଂ ପୋଲିସ ଟିମ୍ ଯାଇ କେତେକ ଗଞ୍ଜେଇ ଚାଷ ପୋଡ଼ାଯାଇଥିଲା। ହେଲେ ଏହି ଚାଷ ବନ୍ଦ ନ ହୋଇ ପୋଲିସ ଆଖିରୁ ନିଦ ହଜେଇ ଦେଇଛି। ଶୁଣିବାକୁ ମିଳୁଛି, ସେହି ଅଞ୍ଚଳର ଜଣେ ବାପ ପୁଅ ମୁନିଗୁଡ଼ାରେ ରହି ନିୟମିତ ଗଞ୍ଜେଇ ବେପାର କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇ ଫେରିଥିବା ବାଟରେ ଘାଟରେ ଚର୍ଚ୍ଚା ଚାଲିଛି। ସେହିପରି ଲୋକ ଏହି ଗାଡ଼ି ଜବତ ହେବା ପୂର୍ବଦିନ ରାତ୍ରିରେ ମୋଟର ସାଇକେଲରେ ଚନ୍ଦ୍ରପୁରରେ ବୁଲୁଥିବା ଆଲୋଚନା ହେଉଥିବା ବେଳେ ଏହି ଗଞ୍ଜେଇ ସହିତ ତାଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଅଞ୍ଚଳର ଲୋକେ ଆଶଙ୍କା କରୁଥିବାରୁ ପୋଲିସ ତରଫରୁ ତଦନ୍ତ କରାଗଲେ ଏଥିରେ ଥିବା ମୁଖ୍ୟ ଲୋକଲୋଚନକୁ ଆସିବା ସହ ପୋଲିସକୁ ଆହୁରି ସଫଳତା ମିଳିବା ସହ ଚୋରା ଗଞ୍ଜେଇ ବେପାରୀ ହ୍ରାସ ପାଇବ। ଏହି ଚେର ମୁନିଗୁଡ଼ାଠାରୁ ବିହାର ପର୍ଯ୍ୟନ୍ତ ଲମ୍ବିଥିବା ଆଲୋଚନା ହେଉଛି। ଶୁଣିବାକୁ ମିଳୁଛି, ମୁନିଗୁଡ଼ାରେ ଥିବା ଜଣେ ପ୍ରଭାବଶାଳୀ ଗଞ୍ଜେଇ ବେପାରୀଙ୍କ ଦ୍ୱାରା ସବୁକିଛି ହେଉଥିବା ସାଧାରଣରେ କୁହାଯାଉଛି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।